ଚୋରଙ୍କ ନୂଆ ଫର୍ମୁଲା। ରୋଗୀ ହୋଇ ରୋଗ ଦେଖାଇବା ପାଇଁ ଡାକ୍ତରଙ୍କ ପାଖକୁ ଆସିଥିଲେ। ହେଲେ ମୌକା ଦେଖି ଡାକ୍ତରଙ୍କ ଡ୍ରରୁ ଟଙ୍କା ନେଇ ଚମ୍ପଟ ମାରିଲେ, ତାହା ପୁଣି 30,000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଅମଲାପଡ଼ାସ୍ଥିତ ଡାକ୍ତର ଦୀପକ ଗଡ଼ନାୟକଙ୍କ ଘରେ। ଜଣେ ମହିଳା ଓ ଜଣେ ପୁରୁଷ ରୋଗ ଦେଖାଇବା ବାହାନାରେ ଆସିଥିବା ବେଳେ ମହିଳା ଜଣଙ୍କ ଡାକ୍ତରଙ୍କଠାରୁ ଚିକିତ୍ସା କରାଇବା ନିମନ୍ତେ ପରାମର୍ଶ ନେଇଥିଲେ। କୌଣସି କାରଣବଶତଃ ଡାକ୍ତରଙ୍କୁ ଖୁବ୍ ସ୍ୱଳ୍ପ ସମୟ ପାଇଁ ବାହାରକୁ ଯିବାକୁ ପଡ଼ିଥିଲା। ଆଉ ସେହି ମୌକାର ସୁଯୋଗ ନେଇଥିଲେ ମହିଳା ରୋଗୀ ଜଣଙ୍କ। ଡାକ୍ତରଙ୍କ ଡ୍ରରୁ ନଗଦ 30,000 ଟଙ୍କା ଚୋରି କରି ନେଇ ପିନ୍ଧିଥିବା ଲୁଗା ଭିତରେ ଲୁଚାଇ ରଖିଥିଲେ। ତାପରେ ଅତି ସାବଧାନତାର ସହିତ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ସମ୍ପୂର୍ଣ୍ଣ ଘଟଣା। ଡାକ୍ତର ଦୀପକ ଗଡ଼ନାୟକ ଏନେଇ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି କ୍ୟାମେରାରେ ଚୋରି ହୋଇଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାରେ ପୋଲିସ ଅନୁଗୁଳ ନିକଟସ୍ଥ ଗାଁର ଦୁଇ ଜଣଙ୍କୁ ନେଇ ଏନେଇ ପଚରା ଉଚରା ଜାରି ରଖିଛି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।